ଏ ଗାଁରେ ରୁହ କେମିତି କେଜାଣି?
ଆରେ ଆମେ ମାନେ ଖାଲି ନୁହଁ, ଏ ଆଖପାଖରେ ବହୁତ ଗାଁ ଅଛି। ଆଉ ତମେ ଜାଣିଛ, ଏଇ ଯୋଉ ରାସ୍ତା ଦେଖୁଛ, ସେପଟେ ମୋ ବାପା ମତେ ସ୍କୁଲକୁ କାନ୍ଧରେ ବସେଇକି ନେଇକି ଯାଏ, କାହିଁକିନା ଆମ ଆଖପାଖରେ ସ୍କୁଲ ନଥାଏ। ଗୋଟେ ବୋଲି ସ୍କୁଲ ଯେ ସେପଟେ ବହୁତ ଦୂରରେ କିନା। ଏଠି ସନ୍ଧ୍ୟା ହେଲା ନା ଘରୁ କେହି ବି ବାହାରନ୍ତିନି।
ହେଲେ କ'ଣ ପାଇଁ?
ଆରେ ଏଠି ସନ୍ଧ୍ୟା ହେଲା ନା ବାଘ ଭାଲୁଙ୍କର ଏତେ ଭୟ ଯେ କେହି ବି ଘରୁ ବାହାରନ୍ତିନି। କିନ୍ତୁ ଆମେ ଆଦିବାସୀ ଲୋକ, ଆମେ କାହାରିକୁ ଡରେନି। ଆମେ ଏତେ ଜଙ୍ଗଲ ଭିତରେ ରହୁଛୁ ବୋଲି କୋଉ ରାଜନୀତି ବାଲା ବି ଜାଣନ୍ତିନି। ସେଇଥିପାଇଁ ତ ପାଣିର ଏ ଅବସ୍ଥା। ଆଉ ଯଦି ରାଜନୀତି ବାଲା ଆମ ପାଖକୁ ଆସନ୍ତା ନା, ପାଣି ଟିକେ ବି ଭଲରେ ମିଳିଯାଆନ୍ତା।
କୁଆଡ଼େ ଯିବ ପରା କହୁଥିଲ?
ଆରେ ହଁ, ମୁଁ ଟିକେ ଜଙ୍ଗଲ ଆଡ଼େ ଯିବି। ତମେ ଗୋଟେ କାମ କର, ଶୁଖୁଆ ଟିକେ ଭାଜି ଦିଅ, ମୁଁ ଆସିଲେ ଖାଇବି।
ହଉ, ଠିକ ଅଛି।
ଆଚ୍ଛା ଦାସ।
ଆଜ୍ଞା।
ଏଥର ଇଲେକ୍ସନ ବହୁତ କ୍ରିଟିକାଲ। ଆଉ ତମକୁ କହିଥିଲି ସବୁ ପଞ୍ଚାୟତର ଲିଷ୍ଟ ବାହାର କରିବାକୁ, ତମେ ବାହାର କରିଛ ତ?
ଆଜ୍ଞା ସାର୍।
ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡର ମୁଖ୍ୟ ଲକ୍ଷ୍ୟ ଲୋକମାନଙ୍କର ଲିଷ୍ଟ କର।
ଆଜ୍ଞା ସାର୍, ଆମର ତ ସବୁ ଦାୟିତ୍ୱ ଦିଆଯାଇଛି ସାର୍, ସବୁ ତ ସିଏ ବୁଝିଦେବେ ନା।
ଆଚ୍ଛା ଦାସ।
ଆଜ୍ଞା ସାର୍।
ଏଥର ଇଲେକ୍ସନ ବହୁତ କଷ୍ଟ ହେବ।
ଆଜ୍ଞା।
ଆମକୁ ସବୁ ୱାର୍ଡକୁ କଭର କରିବାକୁ ପଡିବ।
ଆଜ୍ଞା ସାର୍।
କାରଣ ପାର୍ଟି ଏଠି ପଇସା ଖର୍ଚ୍ଚ କରୁଛି। ସବୁ କିଛି ବୁଝିପାରୁଛ କି ନାଇଁ?
ଆଜ୍ଞା ସାର୍।
ଆଚ୍ଛା ଦାସ।
ଆଜ୍ଞା ସାର୍।
ଆମର ଏଥର ବିରୋଧୀ ଦଳଙ୍କୁ ଗୋଡେ ଗୋଡେ ଜଗ।
ଆଜ୍ଞା ସାର୍।
କାରଣ ଶତ୍ରୁ କେତେ କମଜୋରି ଭାବନି।
ଆଜ୍ଞା ସାର୍। ଆଜ୍ଞା, ବିରୋଧୀ ଦଳକୁ ଆମେ କମଜୋରି ଭାବିବାନି। ଘର ଘରେ ଟଙ୍କା 500 ଦେବାକୁ ପଡ଼ିବ, ଲିଷ୍ଟ ଗୋଟେ ଗୋଟେ ଦେବାକୁ।
5 ଜଣ ଥିଲେ ଗୋଟେ ନେବି ଦେବାକୁ ପଡ଼ିବ।
ନହେଲେ 5ଟା ନେବି ଦେଇଦିଅ।
Okay sir.
କାରଣ ପାର୍ଟି ଏବେ ପାୱାର ଅଛି।
ଆଜ୍ଞା ସାର୍।
ମତେ ଯଥାଶୀଘ୍ର ପ୍ରତି ୱାର୍ଡର ମତେ ଲିଷ୍ଟ ବାହାର କରିକି ଦିଅ।
ସାର୍।
ମୁଁ ଆସୁଛି ଏବେ।
କଣ ବାସୁ, ପାଣି ପାଇଁ ଯାଇଥିଲୁ କି?
ହଁ ଜେଜେ, କ'ଣ କାଠ ପାଇଁ ଆସିଥିଲ?
ହଁ, କାଠ ପାଇଁ ଆସିଥିଲି। ଆରେ କଣ ନାତୁଣୀ ବୋଉ ଭଲଟି?
ହଁ ଜେଜେ, ଭଲ ଅଛି। ହଁ, ଛାଡ଼ନ୍ତୁ ସେ କଥା। ମୁଁ କ'ଣ କହୁଥିଲି କି, ଆମର ଏ ପାହାଡ଼ ଏରିଆ ପାଇଁ ତ ସ୍କୁଲ ତ ହେବାର ଥିଲା। ତମେମାନେ ତ ସବୁ 2-3 ବର୍ଷ ହେଲା ଲାଗିଲଣି। ସେ ସ୍କୁଲ କଥା କ'ଣ ହେଲା କହିଲ? ପିଲାମାନେ ବହୁତ ପାଠ ପଢ଼ାର ଅସୁବିଧା ହେଉଛନ୍ତି। ଆଉ ରହିଲା ସେ ଟ୍ୟୁବୱେଲ୍ କଥା, ଟ୍ୟୁବୱେଲ୍ଟା ଖରାପ ହେଲାଣି, 2 ବର୍ଷ ହେଲାଣି। ଯୋଉ ଝରଣା ପାଣି କି ଦେଖ, ସେଇ ଝରଣା ପାଣି ଆଣି ପିଉଛେ। ଆଉ ରହିଲା ନେତା ମନ୍ତ୍ରୀମାନଙ୍କର କଥା, ଦିନେ ହେଲେ ବି ତାଙ୍କର ଦେଖା ଦର୍ଶନ ନାହିଁ। କାଲି ଆମେ ଯୋଉ ଡିବି ଲଣ୍ଠନ ଧରି ଚଳୁଥିଲେ, ଆଜି ବି ସେଇ ଡିବି ଲଣ୍ଠନ ଧରି ଚଳୁଛେ।
ଆରେ କଣ କରିବା ନାତିଆ, ବଡ଼ ବଡ଼ିଆ ଲୋକ ତ ସବୁ ସହରରେ ରହିଲେ, ଆମ କଥା ବି କିଏ ପଚାରେ? ଏ ବୟସରେ ମୋର ତ ଭତ୍ତା ଟିକେ ବି ହେଇପାରୁନି। ଆରେ ଯାହାକୁ ଗୋଟେ ସୁବିଧା ଅସୁବିଧାରେ କହିଲା ବେଳକୁ ସମସ୍ତେ ମାଗୁଛନ୍ତି ଲାଞ୍ଚ। ମୋର ରୋଜଗାର କଣ ଯେ ମୁଁ ଲାଞ୍ଚ ଦେବି?
କ'ଣ ଆଉ କରିବା, ଆମେ ଏମିତି ଜାଗାରେ ଅଛେ ଯେ ଆମ ରହିବା, ଖାଇବା, ଚଳିବା କାହାରିକୁ ବି ଦେଖାଯାଉନି। ଆମେ ଖାଲି ନୁହେଁ, ଏ ପାହାଡ଼ ଚାରିପଟେ ଆଦିବାସୀ ଗାଁ ବହୁତ ଗୁଡ଼ାଏ ଅଛି। ପୁଣି ଇଲେକ୍ସନ ଆସିଗଲା ବୋଧେ।
ହଁ, ଏଥର ଇଲେକ୍ସନ ଆସିଲା ବୋଧେ। ଏଥର ଯିଏ ପାଖକୁ ଆସିବ ତାଠାରୁ ଆଗେ ପଇସା ନେବି।
ଜେଜ, କେତେ ଟଙ୍କା ଦେବେ?
ଯାହା ହେଲେ ବି 500 ଟଙ୍କା।
ସେତିକିରେ କ'ଣ ସାରା ଜୀବନ ଚଳିଯିବ? କିନ୍ତୁ ମୁଁ ଏଥର କହୁଛି, କାହାଠୁ ଗୋଟେ ଟଙ୍କା ବି ନେବାନି।
ଆରେ ତା ମାନେ କଣ ଭୋଟ ଦବାନି?
ଜେଜେ, ଭୋଟ ଦେବା, କିନ୍ତୁ ଟଙ୍କା ନେବେନି। ଜେଜ, ମୋତେ ବହୁତ ଭୋକ କଲାଣି। ତମ ସହିତ କଥା ହେଉକା ବହୁତ ଲେଟ୍ ବି ହେଇଗଲାଣି। ଯାଉଛି।
ଆରେ ନାତୁଣୀ ବୋଉ ତ ବାଢ଼ିକି ରଖିଥିବ, ଖାଇକି ଆରାମ କରିବୁ, କଣ ହେଲା?
ସାର୍ ନମସ୍କାର।
ଆଚ୍ଛା ଦାସ।
ଆଜ୍ଞା ସାର୍।
ତମକୁ ଯୋଉ କହିଥିଲି ସବୁ ୱାର୍ଡର ଲିଷ୍ଟ ବାହାର କରିବାକୁ, ତମେ ବାହାର କଲ ତ?
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ବାହାର କରିଦେଇଛି ଯେ।
ଆରେ ବାହାର କରିଦେଇ ଯେ ମାନେ କ'ଣ? ପୁଣି କ'ଣ ହେଲା?
ସାର୍, ସେ ଯୋଉ ପାହାଡ଼ ତଳେ ଅଛି ଆଦିବାସୀ ଗାଁ ଉଆଉପଡ଼ା, ସେ ଗାଁରେ ତ୍ରିନାଥ ମଉସା ନାହାନ୍ତି, କ'ଣ କରିବା?
ଓକେ, ସେ ଗାଁରେ ଗୋଟେ କିଛି କରିବା ଆଉ।
ଆଜ୍ଞା, ସେ ମଉସା 5 ବର୍ଷ ହେଲା ମଲେଣି, ଦିନେ ହେଲେ ତାଙ୍କ ଗାଁକୁ ଯାଇନି। ସିଏ ଆମକୁ ଭୋଟ ଦେବେଟି?
ପାର୍ଟି ଏବେ ପାୱାରରେ ଅଛି, ଟଙ୍କା ଦେଇଦେବା।
ଠିକ୍ ଅଛି।
ସବୁ ଗାଁରେ ପ୍ରଚାର ଠିକଠାକ ଚାଲିଛି ତ?
ଆଜ୍ଞା ସାର୍।
ସବୁ ଯୋଜନାଟା ଠିକଠାକ ଦିଆହଉଛି ତ?
ଆଜ୍ଞା ସାର୍, ପାର୍ଟି ଏବେ ପାୱାର ଅଛି, ସେ ଭୁଲ ଆଉ କ'ଣ ହବ?
ଚାଲି ସବୁ ଠିକଠାକ ଚାଲିଛି, ଆମକୁ ଯିବାକୁ ପଡ଼ିବ।
ଆଚ୍ଛା ଠିକ ଅଛି, ତମେମାନେ ସବୁ ଯାଅ, ମୋର ଟିକେ ପାର୍ଟି ଅଫିସରେ କାମ ଅଛି।
ଏଥର ଇଲେକ୍ସନ ଖର୍ଚ୍ଚ ବଢ଼େଇ ଦେଇଛି, ଯାହା ହବ ଅଧା ଅଧା, କାହାକୁ କିଛି କହିବୁନି।
ବାସୁ, ବାସୁ, ବାସୁ।
ଦାସୁ।
କ'ଣ ହେଲା ଜେଜ, ଏତେ ବ୍ୟସ୍ତ ଲାଗୁଛ?
ଆରେ, ମୋ ନାତି ଟୋକାଟାକୁ କ'ଣ ଗୋଟେ କାମୁଡ଼ି ଦେଇଛି, ସେ କଥା କହୁନି କି ଆଖି ଖୋଲୁନି। ଟିକେ ଆସିଲୁ, ଆସିଲୁ।
ଚାଲ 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 ଚାଲ। ଆବୁ, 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 ଆବୁ! ଜେଜ, ଏ ତ ଆଖି ଖୋଲୁନି କି କଥା ବି କହୁନି।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆବୁ, ଆବୁ! ଜେଜ, ଏବେ କଣ କରିବା? ଡାକ୍ତରଖାନା ତ ବହୁତ ଦୂରରେ, ପୁଣି ଏ ଜଙ୍ଗଲ ଭିତରେ କେମିତି ଯିବା ପିଲାକୁ ନେଇକି? ନାଇଁ, ଯେମିତି ନେଇକି ଯିବାକୁ ପଡ଼ିବ। ଆସ ଆସ।
ହେ ଭଗବାନ, କ'ଣ ହେଲା ମୋ ନାତିର?
କଣ ହେବ?
ଭଗବାନ, ଏସବୁ କ'ଣ ହେଇଗଲା?
କଣ ହେବ? ସେ ପିଲା ଏ ଦୁନିଆରେ ଆଉ ନାହିଁ। କାନ୍ଦିଲେ କଣ ହବ? ଯଦି ଏ ଜଙ୍ଗଲ ଆଦିବାସୀ ଲୋକମାନଙ୍କ ପାଇଁ ଏ ଭିତରେ ଗୋଟେ ଡାକ୍ତରଖାନା ଥାନ୍ତା, ସେ ତ ପିଲା ବଞ୍ଚି ଯାଇଥାନ୍ତା। ଆଉ ତମେ କେବେ ଭାବିଛ, ଏ ଜଙ୍ଗଲ ପାହାଡ଼ ଭିତରେ ଯେତିକି ଆଦିବାସୀ ଗାଁ ଅଛି, ସେମାନଙ୍କ ପାଇଁ ଯଦି ଗୋଟେ ଡାକ୍ତରଖାନା ଥାନ୍ତା, ହୁଏତ ଆଜି ୟା ଜୀବନ ବଞ୍ଚି ଯାଇଥାନ୍ତା। ଏସବୁ ପାଇଁ ତମେ ମାନେ ହିଁ ଦାୟୀ। ଇଲେକ୍ସନ ଆସିଲେ ତମେ ମାନେ ଯଦି ନେତାମାନଙ୍କ ପଛରେ ନ ଯାଆନ୍ତ, 500 ଟଙ୍କା ମଦ ଟିକେ ପାଇଁ ନ ଯାଆନ୍ତ, ସେମାନେ ଆଜି ଆମକୁ ଅଣଦେଖା କରନ୍ତିନି କି ଆମ ମାନଙ୍କର ଜୀବନ ଏମିତି ଯାଆନ୍ତେନି।
ତୁ ଠିକ କହିଛୁ। ଏଥର ଇଲେକ୍ସନ ଆସିଲେ କାହା ପଛରେ ଗୋଡେଇବାର ନାହିଁ।
ଆଜ୍ଞା, ନମସ୍କାର।
ଆରେ ଦାସ, ଏବେ ଆସିଲ?
ଆଜ୍ଞା।
ଆରେ, ତମେ ଯୋଉ କହୁଥିଲ ଆଦିବାସୀ ଗାଁ ୱାଉପଡ଼ା, ସେଟାକୁ ଆଜି ବୁଲିବାକୁ ଯିବା।
ଆଜ୍ଞା। ଆଜ୍ଞା ସାର୍, ମଦ ଟଙ୍କା ଗାଡ଼ିରେ ଲୋଡ୍ କରିଦେବା।
ହଁ, ଲୋଡ କରିଦିଅ।
ଯା, ଡ୍ରାଇଭରକୁ ଗାଡ଼ି ବାହାର କରିବ।
ଠିକ ଅଛି।
ଆରେ, ତମର କଣ ଫୁଲ ତୋଳା ସରିନି?
ଘର କାମ ସରୁ ସରୁ ଡେରି ହେଇଯାଉଛି। ରୁହ, ଏତକ ଫୁଲ ତୋଳିକି ଯାଉଛି।
ତମକୁ କଣ ଫୁଲ ଭଲ ଲାଗେ?
ହଁ, ମତେ ଫୁଲ ଭଲ ଲାଗେ। ଏମିତି କଣ ପାଇଁ ପଚାରୁଛ?
ନାଇଁ, ପଚାରିଲି କି ତମକୁ ସିନା ଫୁଲ ଭଲ ଲାଗେ, କିନ୍ତୁ ଏ ପାହାଡ଼ ଭିତରେ ମୋର ଯୋଉ ଫୁଲଟା ଅଛି ନା, ମତେ ତ ବହୁତ ସୁନ୍ଦର ଲାଗେ।
ପୁଣି ଦୁଷ୍ଟାମି ଆରମ୍ଭ ହେଇଗଲା।
ହୁଁ।
ଆରେ, କିଏ କୋଉଠି ଦେଖୁଥିବେ, କଣ ଭାବିବେ କହିଲ?
କିଏ କଣ ଭାବିବ? ମୁଁ ତ ମୋ ଫୁଲ ସହିତ କଥା ହଉଛି।
ଥାଉ ତମ ଭଲ ପାଇବା। ଘରେ କିରୋସିନ ନାହିଁ, ନ ଆଣିଲେ ରାତିରେ ଅନ୍ଧାର ଖାଇବ।
ହଉ, ଯାଉଛି।
ଆରେ, କଣ ହେଲା? ଗାଡି କଣ ପାଇଁ ଏଠି ରଖିଲ?
ରାସ୍ତା ବନ୍ଦ ଅଛି।
ସାର୍, ଆର ଇଲେକ୍ସନ ବା ଶଙ୍ଖ କାମ ସରିନି।
କଣ ହେଲା? ଆରେ, କଣ୍ଟ୍ରାକ୍ଟର କରୁଛି କଣ?
ସାର୍, ଆମେ ପରା 50% ପିସି ଆଣିଛେ ଏଠି, ସେଥିପାଇଁ କଣ୍ଟ୍ରାକ୍ଟର କାମ ଛାଡ଼ିକି ପଳେଇଲା। ଆମକୁ ଯେମିତି ହେଲେ ଚାଲି ଚାଲିକା ଯିବାକୁ ପଡ଼ିବ।
ଠିକ ଅଛି, ଚାଲ, ଚାଲି ଚାଲି ଯିବା ଆଉ।
ସାର୍, ଏଇପଟେ ଚାଲି ଚାଲି ପଳେଇବା।
ହଁ, ଠିକ ଅଛି।
ସାର୍, ଭିତରେ ବି ଲୋକ ଅଛନ୍ତି, ଆମକୁ ବି ଆସିବାକୁ କଷ୍ଟ ଲାଗୁଛି, ସିଏ କେମିତି ଚଳୁଥିବେ?
ପାର୍ଟି ଏବେ ପାୱାର ଅଛି, ଏଇଥର ଇଲେକ୍ସନରେ ସବୁ ଠିକ ଠାକ କରିଦେବା, ବୁଝିପାରୁଛ?
ଆଜ୍ଞା ସାର୍। ସାର୍।
ହଁ।
ସେ ପିଲା ଭାରି ଚାଲାକ ଅଛି। ଦେଖି ଚାହିଁ।
ଆରେ, ପାର୍ଟି ଏବେ ପାୱାର ଅଛି, ଆରେ ଟଙ୍କା ଫୋପାଡ଼ି ଦବା।
ଆଜ୍ଞା ସାର୍।
ଆରେ ଦାସ।
ଆଜ୍ଞା ସାର୍।
ଆରେ, ଏଠି ଯିବା କେମିତି?
ରୁହନ୍ତୁ ସାର୍। ସାର୍, କ'ଣ ହେଲା ସାର୍?
ଆରେ ଦାସ।
ଆଜ୍ଞା ସାର୍।
ଆରେ, ଏଇ କି ରାସ୍ତା? ଏଥିରେ ମଣିଷ ଯାଆନ୍ତି?
ମୁଁ କ'ଣ କରିବି? ଆପଣ ତ ଯୋଉ ରୋଡ ପାଇଁ ପଇସା ଆଣିତେ ମାଇନ୍ସରେ ଲଗେଇଦେଲେ, ପଇସା ତ ସେପଟେ ଲାଗିଲା, ରୋଡ କାମ ହବ କେମିତି?
ବ୍ୟସ୍ତ ହଉନି ଦାସ, ପାର୍ଟି ଏବେ ପାୱାରରେ ଅଛି, ଏଥର ଇଲେକ୍ସନ ପରେ ସବୁ କାମ କରିଦବା। କିଛି ବୁଝିପାରିଲ?
Okay sir.
ସାର୍, ଆମେ ସବୁ ଗାଁକୁ ଗଲେ ରାସ୍ତା କାମ କଥା କହିବୁ।
ଆରେ ତମେ ଦାସ ବ୍ୟସ୍ତ ହୁଅନି, ସେମାନେ ହେଉଛନ୍ତି ଆଦିବାସୀ ଗାଉଁଲି ଲୋକ, ସେମାନେ କିଛି ଜାଣନ୍ତିନି। କିଛିଟା ଟଙ୍କା ଦେଇଦେଲେ ତାଙ୍କ ମୁହଁ ବନ୍ଦ।
ଆଜ୍ଞା ସାର୍। ସାର୍, ଏଇ ତ ସେଇ ଗାଁ ଆସିଲା ଆଉ।
ଓହୋ, ଏଇ ଗାଁ। ତାହେଲେ ସେ ପିଲା କିଏ?
ସାର୍, ତା ନାଁ ବାସୁ, ବହୁତ ଚାଲାକ ପିଲା ସେ, ଦେଖି ଚାହିଁ କଥାବାର୍ତ୍ତା କରିବ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମିନ ପକେଇକି ବାଳିଆ ମାରିବା ମୋର ହେଉଛି ଆଦତ।
ସାର୍, ପାର୍ଟି ପାୱାର ଅଛି, ଇଏ ଲୋକ କିଛି ଜାଣିବେନି।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆରେ ରଘୁ, ଆଉ କ'ଣ ଭଲ ଅଛୁ?
ହଁ, ଭଲ ଅଛି।
ଏଥର ଆମର ଚିହ୍ନ ଜାଣିଛ ତ?
ବାବୁ, କ'ଣ ଭୋଟ ଆସିଗଲା କି?
ହଁ।
ବାବୁ, ଏଠି ଆମେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବ୍ୟତୀତ ଆମେ କିଛି ଜାଣୁ।
ତମେ ଜମା ବ୍ୟସ୍ତ ହୁଅନି, ଇଲେକ୍ସନ ଆଉ 15 ଦିନ ରହିଲା। ଏ ଭିତରେ କେତେ ଗାଁ ଅଛି ଆଉ କେତେ ଖର୍ଚ୍ଚ ହେବ ତମେ ମୋତେ ହିସାବ କରି କୁହ।
ରୁହନ୍ତୁ, ମୁଁ ଟିକେ ବାସୁକୁ ଡାକି ଦଉଛି, ତା ସହିତ କଥା ହେଇଯିବେ। ବାସୁ, ବାସୁ।
ଆରେ ଏମଏଲଏ ସାର୍, ସାର୍ ନମସ୍କାର। ଆପଣ ଛିଡ଼ା ହେଇଛନ୍ତି କ'ଣ ଯେ? ଆସନ୍ତୁ ବସିବେ।
ନା ନା ନା, ମୁଁ ଠିକ ଅଛି, ଠିକ ଅଛି। ଆରେ ବାସୁ।
ଆଜ୍ଞା।
ଆଉ ସବୁ ଭଲଟି?
ଆଜ୍ଞା ସାର୍।
ଆରେ କାହିଁ କେତେବେଳେ ଟିକେ ଘର ଆଡ଼େ ଆସୁନୁ?
ସାର୍, ଆମକୁ ତ ସମୟ ବି ହେଉନି, ତାପରେ ଆମେ ଯୋଉ ଜାଗାରେ ଅଛୁ ସାର୍, ଏ ଜାଗା ଛାଡ଼ି କୁଆଡ଼େ ବି ଯାଇପାରୁନୁ।
ଆରେ ତୁ ଘର ଆଡ଼େ ଗଲେ କିଛି ଟିକେ ବ୍ୟବସ୍ଥା କରନ୍ତି କି ନାହିଁ? ଆରେ ଛାଡ଼ ସେସବୁ କଥା, ତୁ ଆମ ନିଜ ପିଲାଟା। ଇଲେକ୍ସନ ଆଉ 15 ଦିନ ରହିଲା, ଏ ଭିତରେ ଯେତିକ ଗାଁ ଅଛି ସବୁ ତୋ ଦାୟିତ୍ୱ। ଖଣ୍ଡେ ଭୋଟ ଯେମିତି କୁଆଡ଼େ ନଯାଏ।
ସାର୍, କେତେ ଟଙ୍କା ଦେବି?
ଆରେ କେତେ କ'ଣ, ବାସୁ ଆମ ନିଜ ପିଲାଟା, ସବୁ ଦେଇଦେ।
ରୁହ, ସେ ଟଙ୍କା ତମ ଘରେ ରଖ।
ଏ ସାର୍ଙ୍କୁ ପାଣି ବୋଟଲଟା ଦିଅରେ।
ଗାଡ଼ିରେ ପାଣି ବୋଟଲଟା ରହିଗଲା।
ଓ, ଶୋଷ ଲାଗୁଛି? ସାର୍ ନିଅନ୍ତୁ।
କି ପାଣି!
ଦେଖିଲେ ତ, ଏ ଟ୍ୟୁବୱେଲ ଆଜି ନୁହେଁ, ଦୀର୍ଘ 4 ବର୍ଷ ହେଲା ପାଣି ବାହାରୁନି। ଆମେ କେମିତି ପାଣି ପିଇକି ବଞ୍ଚିଛୁ କେବେ ଭାବିଛନ୍ତି? ସେଇ ଝରଣା ପାଣି ଆଣି ପିଉଛୁ, କିନ୍ତୁ ଆପଣଙ୍କୁ ଏ ପାଣି ଭଲ ଲାଗୁନି। ଆମେମାନେ ଯେ ଉପର ମହଲକୁ ଜଣେଇଲେ କହୁଛନ୍ତି କାମ ହୋଇଯିବ ବୋଲି। ଆଉ ରହିଲା ରାସ୍ତା କାମ, ଏ ରାସ୍ତାରେ ଆପଣ ନିଶ୍ଚୟ ଝୁଟିକି ପଡ଼ିଥିବେ, କାହିଁକି ନା ଆମେ ଏ ରାସ୍ତାରେ ସାର୍ ବର୍ଷ ବର୍ଷ ଧରି ଚାଲୁ। କେବେ ଭାବିଛନ୍ତି?
ରୁହ, ଏମଏଲଏ ସାର୍ଙ୍କୁ ଏମିତି କଣ କହୁଛ?
ତମେ ଚୁପ୍ କର।
ଆରେ ତୁ ରାଗୁଛୁ କ'ଣ ପାଇଁ? ଏଥର ଇଲେକ୍ସନ ପରେ ସବୁ ରାସ୍ତା କାମ ହେଇଯିବ।
ହେଇଯିବ ସାର୍। ଆମେ ଜଙ୍ଗଲ ଆଦିବାସୀ ଲୋକ ସତ, କିନ୍ତୁ ଆମମାନଙ୍କର ସମ୍ମାନ ଅଛି। ଏଇ ଯୋଉ ଲାଇନ ଦେଖୁଛନ୍ତି, ଲାଇନ ଥରେ ଯଦି କଟିଲା ନା, ଆସିବାର ନାଁ ଗନ୍ଧ ନାହିଁ ସାର୍। ଏ ତ ଗଲା ଲାଇନ କଥା, ଏବେ ବି ସେଇ ଡିବି ଲଣ୍ଠନ ଧରି ଚଳୁଛୁ। ଜାଣିଛନ୍ତି ଆମେ ଯୋଉ ଘରେ ରହୁଛୁ, ଏଇ ଝାଟିମାଟି ଘର, ଆମ ପୂର୍ବପୁରୁଷରୁ ଏଇ ଘରେ ରହି ଆସୁଛୁ। ଏ ଚାରିପଟେ ପାହାଡ଼, କେତେ ଲୋକମାନେ ଘର କରିକି ଜୀବନ ଯାପନ କାଟୁଛନ୍ତି ଜାଣିଛନ୍ତି? ଦିନ ଦ୍ୱିପହରେ ବି ବାଘ ଭାଲୁ ଭିଡ଼ି ଖାଇଯିବେ। ଲାଟ୍ରିନ୍ ଯିବା ପାଇଁ ଲାଟ୍ରିନ୍ ଗୋଟେ ବି ନାହିଁ। ଆସିଗଲେ ଭୋଟ ପାଇଁ।
ଦାସ।
ଆଜ୍ଞା ସାର୍।
ଲାଟ୍ରିନ୍ କଥା କ'ଣ?
ସାର୍, ଯେଉଁ ପଇସା ଆସିଥିଲା ଲାଟ୍ରିନ୍ ପାଇଁ, ମୁଁ ତ ସେ ପଇସା ମଦ କାଉଣ୍ଟରେ ଲଗେଇଦେଲି, କିଛି ପଇସା ମୁଁ ରଖିଦେଇଛି ଆଉ।
ଭୁଲି ଯାଆନ୍ତୁନି ସାର୍, ଟଙ୍କା 500 ମଦ ଟିକର ମୁଣ୍ଡ ଆମର ନୁହେଁ। ଆଉ ରହିଲା କାମ, କାମ ପାଇଁ ଯଦି ବାବୁଙ୍କ ଘର ଠିକି ଯିବ, ସେଠି କହିବେ ବାବୁ ଏଠି ଅଛନ୍ତି, ବାବୁ ସେଠି ଅଛନ୍ତି, ବାର ଦୁଆର ହେଇକି ଘରକୁ ଫେରୁଛୁ, ଜାଣିଛ?
ଏ ତୁ ଚୁପ୍ ରହ, ଏମଏଲଏ ସାର୍ଙ୍କୁ ଏମିତି କ'ଣ କହୁଛୁ?
ତମେ ରୁହ ଜେଜ, ଏମାନଙ୍କ ଉପରେ ଯଦି ଆଞ୍ଚ ଆସିବ ନା, ଏମାନେ ବେକରେ ଛୁରୀ ମାରି କହି ପଛେଇବେନି।
ଏଥର ଇଲେକ୍ସନ ପରେ ସବୁ କାମ କରିଦେବି। ଏ ଭିତରେ ଯେତିକ ଗାଁ ଅଛି ସବୁ ତୋ ଦାୟିତ୍ୱ।
ଭୋଟ ଦେବୁ, କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ଦେଖିଦେବୁ। କାହାଠାରୁ 500 ଟଙ୍କା ନେବାର ନାହିଁ କି କାହା ପଛରେ ଜିନ୍ଦାବାଦ କରିବାର ନାହିଁ, କି ଆପଣମାନେ ଆସିଲେ ଆପଣ ଆମକୁ ହାତ ଯୋଡ଼ି ନମସ୍କାର କରିବାର ନାହିଁ। ଏବେ ଆପଣ ଆସିପାରନ୍ତି।
ହଁ, ସେ ଠିକ କହୁଛି। ସାର୍, ସେ ପିଲାକୁ ଭାରି ଅପମାନ କଲା, ଇଚ୍ଛା ହଉଥିଲା ଗୋଟେ ତା କାନକୁ ଚଟକୁଣି ମାରିବାକୁ।
ରୁହ ରୁହ, ରାଜନୀତି ହେଉଛି କୂଟନୀତି।
ରାଜନୀତି ପୂର୍ବରୁ କିଛି ନ କଲେ ଆମେ ହାରିଯିବା।
ସାର୍, ବୁଝିପାରିଲି।
ଆରେ, ତା ସ୍ତ୍ରୀଟାକୁ ମାରିଦିଅ।
ସନ୍ଧ୍ୟା ହେଇ ଆସିଲାଣି, ଝୁମୁରି ତ ଘରକୁ ଫେରିବା କଥା, ଫେରିଲେନି କାହିଁକି? କିଛି ଭଲ ଲାଗୁନି। ନାଇଁ, ମୋତେ ଯିବାକୁ ପଡ଼ିବ। ଝୁମୁରି, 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 ଝୁମୁରି।
ଦାଦା, କୋଉଠି ସେ ଜଙ୍ଗଲ ଗଛ ମୂଳେ ପଡି।
କୋଉଠି?
ସେ ଗଛ ମୂଳେ ପଡି ଜଙ୍ଗଲ।
ଚାଲୁ ଚାଲୁ।
ଝୁମୁରି, ଏ ଝୁମୁରି, ଏ ଝୁମୁରି, ଏ ଝୁମୁରି, ଝୁମୁରି, ଏ ଭଗବାନ, ଏ କଣ ହେଇଗଲା ପ୍ରଭୁ? ଝୁମୁରି, ଏ ଝୁମୁରି।
ଗଢ଼ିବା ଶିଖେଇ ଭାଙ୍ଗି